ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ, ଜଳିଗଲା ୨ ବଖରା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଜଡ଼ିଦା ପଞ୍ଚାୟତ ଅଧୀନ ଡେଙ୍ଗାସାହି ଗ୍ରାମରେ ଘଟିଛି ଅଘଟଣ। ଉକ୍ତ ଗ୍ରାମର ବିଜୟ ସିଂ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁବାର ରାତିରେ ଶୋଇଥିବା ଅବସ୍ଥାରେ ବିଜୟ ସିଂଙ୍କ ପତ୍ନୀ ସୁକାନ୍ତି ସିଂଙ୍କ ଉପରେ ଛପରରେ ଲାଗିଥିଲା ନିଆଁ ପଡ଼ିଯିବାରୁ ସେ ହଠାତ୍ ପାଟି କରିଥିଲେ। ପାଟି ଶୁଣି ଉକ୍ତ ଘର ଭିତରେ ସ୍ୱାମୀ ବିଜୟ ସିଂ, ପୁଅ ରାଜକୁମାର ସିଂ, ରିଙ୍କି ସିଂ, ବୁଧୁନି ସିଂ ଓ 10 ବର୍ଷର ଝିଅ ଅନିତା ସିଂ ବାହାରକୁ ବାହାରି ଆସିଥିଲେ। ହେଲେ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ କୌଣସି ଆସବାବପତ୍ର ଖୋଲିବାକୁ ସକ୍ଷମ ହୋଇନଥିଲେ। ଶେଷରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ତେବେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ପରିବାର ଲୋକେ କହିଛନ୍ତି।
ଶୋଇଥିଲେ, ମୋ ଉପରେ ନିଆଁ ଗୋଟେ ପଡ଼ିଲା। ଉଠିଲି, ଉଠିଲା ବେଳକୁ ଏକଡ଼ ଲାଗିଛି। ମୋ ପୁଅ ବୋହୂ ଆର ଘରେ ଶୋଇଛନ୍ତି। ଏପଟ ସେପଟ ଏଇମାନେ ଧାଇଁ ଉଠିଲେ। ମୋ ପୁଅମାନଙ୍କୁ ଡାକିନି ଆଉ ଗାଁ ଲୋକଙ୍କୁ ଡାକିଲି। ଜିନିଷ ଗୁଡ଼ା ନାହିଁ, ମୋ ଲୁଗାପଟା ନାହିଁ, ଆଉ ଡକୁମେଣ୍ଟ ଗୁଡ଼ା ନାହିଁ, ସବୁ ପୋଡ଼ି ଯାଇଛି।
କେତେ ରାତି ହବ?
12ଟା ହେଇଯିବ, 12:30।
ମୋ ନାମ ରାଜକୁମାର ସିଂ। 12:30 ଖଣ୍ଡ ଟାଇମ୍ରେ ନିଆଁ ଲାଗିଗଲା ପରେ ମୋ ମା' ସେ ଘରେ ଶୋଇଥିଲେ, ତାଙ୍କ ଉପରେ ନିଆଁ ପଡ଼ିଲା। ପଡ଼ି ସାରିକି ସିଏ ଜାଣିଲେ ଯେତେବେଳେ ଉଠିକି ଧାଇଁକି ଆମକୁ, ଅନ୍ୟ ଘରେ ଆମେ ଶୋଇଥିଲୁ, ସେ ଆମକୁ ଡାକିଲେ। ଡାକିଲା ବେଳକୁ ଚାରିଆଡ଼େ ନିଆଁଟା ଲାଗିଗଲାନି। ଜିନିଷପତ୍ର କିଛି ସବୁ କିଛି ଜିନିଷପତ୍ର କିଛି ଖୋଲି ହେଲାନି। ତାପରେ ପାଣି ଫାଣି କିଛି ଲିଭେଇବା ପାଇଁ ଚେଷ୍ଟା କଲେ, ତଥାପି ଲିଭିଲାନି। ଆଉ ପାଣି ତ ଯେତିକି ଥିଲା, ପୁଣି ଗାଁ ଲୋକକୁ ଡାକିବା ପାଇଁ ଗଲି। ଗାଁ ଲୋକ ବି ଆସିକି କିଛି ସାହାଯ୍ୟ କଲେ, ଆଉ ଘର ଲିଭେଇ ହେଲାନି। ପୁଣି ଫାୟାର ଅଫିସ୍ ଫୋନ୍ କରି ଫାୟାର ଅଫିସ୍ ଆସିଲେ। ଆଉ କ'ଣ କହିବା, ସବୁ ସେତେବେଳକୁ ସବୁ ଜିନିଷ ସରିଗଲାଣି।
କେମିତି ନିଆଁଟା କେମିତି ଲାଗିଛି ଭାବୁଛନ୍ତି?
ଭାବୁଛି ସର୍ଟ ସର୍କିଟ୍ ଲାଗିଛି ଆଉ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।